ଓଲିଉଡରେ କାଷ୍ଟିଂ କାଉଚ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଘରେ ନାରୀମାନଙ୍କୁ ଯେଭଳି ସୁରକ୍ଷା ଏବଂ ସମ୍ମାନ ଦିଆଯାଉଛି, ସେହିଭଳି କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ଗତକାଲି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବୟାନକୁ ନେଇକି ଅନେକ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି, କାହିଁକିନା ଆପଣ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ବୟାନ, ସେ ଖାଲି ଏକା ନୁହନ୍ତି, ଆହୁରି ଅନେକ ଅଭିନେତ୍ରୀ ଯିଏକି ସୋସିଆଲ ମିଡ଼ିଆରେ, ଅର୍ଥାତ୍ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ ଅନେକ କଥା ସାମ୍ନାକୁ ଆଣିଥିଲେ। ଯେଉଁ ଟୁଟୁ ନାୟକ ରହିଛନ୍ତି ପ୍ରଯୋଜକ ଯାହା କୁହାଯାଉଛି, ତେବେ ତାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସହିତ ଅଛନ୍ତି ବରିଷ୍ଠ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଗତକାଲି ଏଡ଼େ ବଡ଼ ଘଟଣା ଘଟିଲା, ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଗତକାଲି ଠାରୁ, ଯେ ଏହାକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଆପଣଙ୍କୁ ଜାଣିଛନ୍ତି, କ'ଣ କହିବେ ଏଇ ଘଟଣାକୁ ନେଇକି, କ'ଣ କହିବେ?
ଯଦି କିଛି ନାରୀ ସୁରକ୍ଷାର କଥା ବା କିଛି ସେମିତିର କଥା ଯଦି କହିବେ, ତାହେଲେ ସେଇଟା ତ ସବୁବେଳେ ରହିଛି। ଆମେ ଚାହୁଁନେ, ଆମେ କହୁନେ ଯେ ଆମ ଘରେ ବି ଆମର ମୋ ମା ହଉ, ମୋ ଭଉଣୀ ହଉ, ମୋ ସ୍ତ୍ରୀ ହୁଅନ୍ତୁ, ମୋ ଝିଅ ହୁଅନ୍ତୁ, ସବୁବେଳେ ସେମାନେ ସୁରକ୍ଷିତ ରହିବା ଦରକାର। ତ ସୁରକ୍ଷାଟା ତ ସବୁବେଳେ ବଡ଼ ପ୍ରଶ୍ନ ଗୋଟେ ସେଇଟା।
ଯେ ଆପଣ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା, ସେ କାଷ୍ଟିଂ କାଉଚ ଆଣିଛନ୍ତି, କାଉଚ ଏଇଟା କେତେ ଦୂର ଯଥାର୍ଥ ରହିଛି?
ଏଇଟା ତ କେବେ ବି ନୁହେଁ। ଆମେ କ'ଣ ସବୁବେଳେ ଏଇଟାକୁ ତ ଗୋଟେ କେବେ ବି କହିବାନି ଯେ ଆମର ଇଣ୍ଡଷ୍ଟ୍ରି ହଉ ବା ଯେକୌଣସି ସଂସ୍ଥା ହଉ, ଯେହେତୁ ସେମାନଙ୍କ ଦକ୍ଷତାକୁ ନେଇକି ଆମେ ତାଙ୍କୁ ସେ ସିନେମାରେ ସ୍ଥାନ ଦେଉଛେ, not like that କି ମୁଁ କ'ଣ ଦୟା କରିଦେଲି କାହା ଉପରେ। ଏଇଟା କେହି କାହା ଉପରେ ଦୟା କରନ୍ତିନି। କାହିଁକି ଯଦି ଦୟା କରିବା କୌଣସି ଜିନିଷ ଆସେ, ସେଇଟା ଦର୍ଶକ, ସେଇଟା ଆମେମାନେ ନୁହେଁ। ଆମେ ଯାହା କରିବୁ, ଯଦି ଦର୍ଶକଙ୍କୁ ଭଲ ଲାଗିଲା ସେମାନେ ଦେଖିବେ, ଯଦି ଭଲ ନ ଲାଗିଲା ସେମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି କହିବା ପାଇଁ।
ଯେଉଁ 4 ଜଣ ହୁଅନ୍ତୁ କି 5 ଜଣ ଅଭିନେତ୍ରୀ ଏଭଳି ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଲେଖାଯାଇଛି, ସେମାନେ ତାଙ୍କର ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ଯାହାର ଯେଉଁ ଅସୁବିଧା ହୋଇଛି ପୋଲିସରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି, ନହେଲେ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ନିହାତି ଭାବରେ ବୋର୍ଡ଼ ଥିବ କି କିଛି ଅଭିଯୋଗ ଶୁଣାଣି ଥିବ। ତାଙ୍କର
ବୋର୍ଡ ପାଖରେ ତ କୌଣସି ଏକ୍ଜିକ୍ୟୁଟିଭ ସେମିତି କିଛି ନାହିଁ, ବା ଆମର ବିଭିନ୍ନ ଆସୋସିଏସନ୍ସ ରହିଛି, ଆପଣଙ୍କର ପ୍ରଡ୍ୟୁସରଙ୍କଠୁ ନେଇକି exhibitor, distributor, artist, technicians, directors, cinematographer, ସମସ୍ତଙ୍କ ଆସୋସିଏସନ୍ ରହିଛି। ଏଇଟା ଆସୋସିଏସନ୍, ବଟ୍ ଏମାନଙ୍କ ପାଖରେ କୌଣସି ଏକ୍ଜିକ୍ୟୁଟିଭ ପାୱାର ନାହିଁ ଯେ ଆମେ କାହା ଉପରେ ଗୋଟେ ଦଣ୍ଡ ବିଧାନ ଆମେ କରିପାରିବା। ସୋ ଯେଉଁଟା ଏକ୍ଜିକ୍ୟୁଟିଭ ପାୱାର ଅଛି, ସେଇଟା ଗୋଟେ ପ୍ରପର ଚ୍ୟାନେଲ୍, ତା ପାଇଁ ସମ୍ବିଧାନ ଆମକୁ ଗୋଟେ ସ୍ୱତନ୍ତ୍ର ସଂସ୍ଥା ଅଛି, ଆମ ପାଇଁ ପ୍ରପର ଗୋଟେ ରାସ୍ତା ଅଛି। ଆପଣ ଗୋଟେ ଏଫଆଇଆର୍ କରିବେ, ଏଫଆଇଆର୍ଟା ଲଜ୍ ହେବ, ଦେନ୍ ତାର ଉପରେ ସେକ୍ସନ୍ସ ଆସିବ, କ'ଣ କ'ଣ ହେଇଛି, ତାର ଗୋଟେ ଇନଭେଷ୍ଟିଗେସନ୍ ହେବ, ପରବର୍ତ୍ତୀ ସମୟରେ ସେଟା କୋର୍ଟକୁ ଯିବ। ମାନ୍ୟବର କୋର୍ଟ ସେତେବେଳେ ତାକୁ ଡିସାଇଡ଼୍ କରିବେ, ଯେ ଜଜ୍ ଥିବେ ସେ ଡିସାଇଡ଼୍ କରିବେ ଏଥିରେ ଠିକ୍ ଅଛି କି ଭୁଲ ଅଛି, ଏବଂ ସାକ୍ଷ୍ୟ ପ୍ରମାଣକୁ ନେଇକି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।